ନିଖିଳ ଓଡିଶା ମେହେର ସମାଜର ରାଜ୍ୟସଭା ସଦସ୍ୟ ପାଇଁ ଦାବି। ସିନାପାଲି ବ୍ଲକ ନିଖିଳ ଓଡିଶା ମେହେର ଭୁଲିଆ ସମାଜ ତରଫରୁ ସମାଜର ଜଣେ ପ୍ରତିଷ୍ଠିତ ପ୍ରତିଭାଙ୍କୁ ଚୟନ କରି ଖାଲି ପଡ଼ିଥିବା ଓଡ଼ିଶାର ଚାରିଗୋଟି ରାଜ୍ୟସଭା ସଦସ୍ୟ ମଧ୍ୟରୁ ଗୋଟିକରେ ପ୍ରାର୍ଥୀ କରି ରାଜ୍ୟସଭାକୁ ପ୍ରେରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆବେଦନ କରାଯାଇଥିଲା ଏବଂ ସିନାପାଲି ସ୍ଥିତ SSKP ଷ୍ଟୁଡିଓଠାରେ ସମାଜ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଗଣମାଧ୍ୟମ ଜରିଆରେ ପୁଣି ଥରେ ସରକାରଙ୍କୁ ନିବେଦନ କରିଛନ୍ତି। ମେହେର ଜାତି ପ୍ରତିଭାବନ୍ତ କାରିଗରୀ ଜାତି ହୋଇଥିବା ବେଳେ ବିଶ୍ୱ ପ୍ରସିଦ୍ଧ ବାନ୍ଧକଳା ଓ ସମ୍ବଲପୁରୀ ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଏକ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହ କଳା, ସାହିତ୍ୟ, ରାଜନୀତି, କୃଷି ଆଦି ଅନେକ କ୍ଷେତ୍ରରେ ମଧ୍ୟ ଏ ଜାତିର ପ୍ରତିଭାମାନେ ଶ୍ରେଷ୍ଠତ୍ୱ ଲାଭ କରି ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମାନ ଲାଭ କରିପାରିଛନ୍ତି। ଏଭଳି ସ୍ଥଳରେ ଏ ଜାତିର ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଆଗାମୀ ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟସଭା ସଦସ୍ୟ ଭାବରେ ସଦନକୁ ପ୍ରେରଣ କରାଗଲେ ଏହା ଉତ୍କଳୀୟ ସଂସ୍କୃତିକୁ ଅଧିକ ବ୍ୟାପ୍ତ କରିପାରିବ ବୋଲି ନିଖିଳ ଓଡିଶା ମେହେର ସମାଜର ରାଜ୍ୟ ସଭାପତି ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ମତ ପ୍ରକାଶ କରିଥିଲେ ଏବଂ ଏହି ସମ୍ମିଳନୀରେ ମେହେର ସମାଜର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।